ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସ୍କ୍ରିନ୍ରେ ଦେଖା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଆଜିର ଏ ଭିଡ଼ିଓରେ ଆମେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ବୈଦିକ ଗଣିତ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଆମେ ରେଖାଙ୍କ ବିଯୋଗ। ଦେଖନ୍ତୁ କି ପ୍ରଣାଳୀରେ ରେଖାଙ୍କ ବିଯୋଗ କରାଯାଏ। ରେଖାଙ୍କ ପ୍ରକ୍ରିୟାରେ ବିଯୋଗ କରିବା ସମୟରେ ଯଦି ଉପର ଅଙ୍କ ତଳ ଅଙ୍କ ଠାରୁ ସାନ ହୋଇଯାଏ, ତେବେ ତଳ ଅଙ୍କରୁ ଉପର ଅଙ୍କକୁ ବିଯୋଗ କରାଯାଏ। ବିଯୋଗ ଫଳ ଉପରେ ଗୋଟେ ରେଖାଙ୍କ ଦିଆଯାଇ ଲେଖାଯାଏ। ଆମେ ଯଦି ଉପରୁ ତଳ ଅଙ୍କକୁ ବିଯୋଗ କରିବା, ତାହେଲେ ରେଖାଙ୍କ ଦେବା ନାହିଁ, କିନ୍ତୁ ତଲୁ ଉପରକୁ ବିଯୋଗ କଲେ ଆମେ ରେଖାଙ୍କ ଦେବା। ତାପରେ ଦେଖନ୍ତୁ, ବିଯୋଗ କ୍ରିୟା ଶେଷ ହେବା ପରେ ବିଯୋଗ ଫଳ ଭିନିକୁଲମରେ ବାହାରିବ, କାହିଁକିନା ଆମେ ରେଖାଙ୍କର ବ୍ୟବହାର କରିଥିବା। ତେଣୁ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀରେ ସଂଖ୍ୟାରେ ପରିଣତ କରାଯାଏ। ଆମେ ଗୋଟେ ଉଦାହରଣ ଦେଖିବା। ଦେଖନ୍ତୁ, 86 ବିଯୋଗ 47 ଅଛି। ଆମେ 6ରୁ 7 ବିଯୋଗ କରିପାରିବା ନାହିଁ, ଏଣୁ 7ରୁ 6 ବିଯୋଗ କରିବା। ତଳ ଆଡ଼ୁ ବିଯୋଗ କଲେ 1 ହେଇଗଲା, 1 ଉପରେ ରେଖାଙ୍କ ରହିବ। ତାର ବାମ ପଟରେ ଦେଖନ୍ତୁ, 8ରୁ 4କୁ ବିଯୋଗ କରିବା। 8ରୁ 4 ଉପର ଆଡ଼ୁ ବିଯୋଗ କଲେ, ଏଣୁ ବିଯୋଗ କଲେ 4 ହେଇଗଲା, 4ରେ ରେଖାଙ୍କ ଦେବା ନାହିଁ। ଆମେ ଏଇ କଥାଟିକୁ ମନେ ରଖି, ଖାଲି ରେଖାଙ୍କ ବିଯୋଗରେ କେବଳ ଏଇ ଗୋଟେ ନିୟମ ଯେ ଆମେ ତଳ ଆଡ଼ୁ ବିଯୋଗ କଲେ ଆମେ ବିୟୋଗ ଫଳ ଉପରେ ରେଖାଙ୍କ ଦେବା, ଆଉ ଉପର ଆଡ଼ୁ ବିଯୋଗ କଲେ ରେଖାଙ୍କ ଦେବା ନାହିଁ। ତାପରେ ଯେଉଁ ରେଖାଙ୍କ ବାହାରିଛି, ତାକୁ ଆମେ ସଂଖ୍ୟାରେ ପରିଣତ କରିବା। 1 ଅଛି, 1 ଉପରେ ରେଖାଙ୍କ, 1 ଉପରେ ରେଖାଙ୍କ ଅଛି, ଏଣୁ ଆମେ 1ର ପରମିତ୍ର ଲେଖିବା 3 ଏବଂ 4ରୁ 1 ବିଯୋଗ କରିଦେବା। ସରି, 1 ଉପରେ ରେଖାଙ୍କ ଅଛି, 1ର ପରମିତ୍ର ଲେଖିବା 9 ଏବଂ 4ରୁ 1 ବିଯୋଗ କରିଦେବା, ହେଇଯିବ 3। ଏଠାରେ ଦେଖନ୍ତୁ, 7ରୁ 6 ବିଯୋଗ କରି 1 ଉପରେ ରେଖାଙ୍କ ଦିଆଗଲା ଓ 8ରୁ 4 ବିଯୋଗ କରି 4 ଲେଖାଗଲା। ତାପରେ ତାକୁ ଭିନିକୁଲମକୁ ସଂଖ୍ୟାରେ ପ୍ରକାଶ କରାଗଲା। 1 ଉପରେ ରେଖାଙ୍କ ଅଛି, ଏଣୁ 1ର ପରମିତ୍ର 9 ଲେଖାଗଲା ଏବଂ 4ରୁ 1 ବିଯୋଗ କରି 3 ଲେଖାଗଲା। ସେହିପରି ଭାବରେ ହୋଇଥାଏ ରେଖାଙ୍କ ବିଯୋଗ। ଦେଖନ୍ତୁ, ଆମ ଦ୍ୱିତୀୟ ଆଉ ତୃତୀୟ ଉଭୟ ଶ୍ରେଣୀରେ ଏହି ପ୍ରଶ୍ନ ଗୁଡ଼ାକ ଅଛି। କ ନମ୍ବରରେ ଅଛି ଦେଖନ୍ତୁ, 47 ବିଯୋଗ 29। 9ରୁ ଆମେ 7କୁ ବିଯୋଗ କରିବା, ତଳ ଆଡ଼ୁ ବିଯୋଗ କରିବା, ଏଣୁ 2 ଲେଖିକି ତା ଉପରେ ରେଖାଙ୍କ ଦେବା। ତାପରେ 4ରୁ 2କୁ ବିଯୋଗ କରିବା, ଉପର ଆଡ଼ୁ ବିଯୋଗ ହେଇଛି, ଏଣୁ ରେଖାଙ୍କ ରହିବ ନାହିଁ। ଯେଉଁ 22 ବାହାରିଲା, 2 ଉପରେ ରେଖାଙ୍କ ଅଛି, ତାକୁ ଆମେ ସଂଖ୍ୟାରେ ପରିବର୍ତ୍ତନ କରିବା। 2 ଉପରେ ରେଖାଙ୍କ ଅଛି, ଏଣୁ ଆମେ 2ର ପରମିତ ଲେଖିବା 8 ଏବଂ ତା ପୂର୍ବ ସଂଖ୍ୟାରୁ 1 ବିଯୋଗ କରିବା। 2ରୁ 1 ବିଯୋଗ କରିଦେଲେ ହେଇଗଲା 18। ଖ ନମ୍ବରରେ ଅଛି ଦେଖନ୍ତୁ, 80 ବିଯୋଗ 75। 5ରୁ 0 ବିଯୋଗ କରିବା, ତଳ ଆଡ଼ୁ ବିଯୋଗ, ଏଣୁ 5 ଉପରେ ରେଖାଙ୍କ। 8ରୁ 7 ଉପର ଆଡ଼ୁ ବିଯୋଗ ହେଲା, ଏଣୁ 1 ରେଖାଙ୍କ ରହିବ ନାହିଁ। ତାକୁ ଭିନିକୁଲମ କଲେ 5ର ପରମିତ୍ର ଲେଖିଦେବା 5, ତା ପୂର୍ବ ସଂଖ୍ୟାରୁ 1 ବିଯୋଗ କରିବା, 1ରୁ 1 ବିଯୋଗ କଲେ 0, ଉତ୍ତର ହେଲା 5। ଗ ନମ୍ବର ଦେଖନ୍ତୁ, 128 ବିଯୋଗ 78। 8ରୁ 8 ବିଯୋଗ, ଦେଖନ୍ତୁ ଉପର ଆଡ଼ୁ ବିଯୋଗ ହୋଇଛି, ଏଣୁ 0ରେ ରେଖାଙ୍କ ରହିବ ନାହିଁ। ତାପରେ 7ରୁ 2 ତଳ ଆଡ଼ୁ ବିଯୋଗ, 7ରୁ 2 ବିଯୋଗ କଲେ 5, 5 ଉପରେ ରେଖାଙ୍କ ରହିବ। ତା ବାଁ ପଟରେ 1 ଅଛି, 1ରୁ 0 ବିଯୋଗ କରିବା 1। ତାପରେ ତାକୁ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 0 ଉପରେ ରେଖାଙ୍କ ନାହିଁ, 0କୁ 0 ଲେଖିଦେବା। 5 ଉପରେ ରେଖାଙ୍କ ଅଛି, 5ର ପରମିତ୍ର ଲେଖିବା 5, ତା ପୂର୍ବ ସଂଖ୍ୟାରୁ 1 ବିଯୋଗ କରିବା, 1ରୁ 1 ବିଯୋଗ କରିଦେଲେ 0। ଘ ନମ୍ବର ଅଛି 237 ବିଯୋଗ 179। ଦେଖନ୍ତୁ, 9ରୁ 7 ବିଯୋଗ ହେଲା, ଏଣୁ 2 ଉପରେ ରେଖାଙ୍କ ରହିଲା। ତାପରେ ପୁଣି 7ରୁ 3 ବିଯୋଗ ହେଲା ତଳ ଆଡ଼ୁ, ଏଣୁ 4 ଉପରେ ରେଖାଙ୍କ ରହିଲା। 2ରୁ 1 ଉପର ଆଡ଼ୁ ବିଯୋଗ ହେଲା, 1ରେ ରେଖାଙ୍କ ରହିଲା ନାହିଁ। ଦେଖନ୍ତୁ, 142, 4 ଆଉ 2 ଉପରେ ରେଖାଙ୍କ ଅଛି, ତାକୁ ଆମେ ଭିନିକୁଲମକୁ ସଂଖ୍ୟାରେ ପ୍ରକାଶ କରିବା। 2 ଉପରେ ରେଖାଙ୍କ ଅଛି, ଏଣୁ 2ର ପରମିତ୍ର ଲେଖିଲେ 8। 4 ଉପରେ ରେଖାଙ୍କ ଅଛି, 1 ବିଯୋଗ କରିବା, ପୁଣି 4ର ପରମିତ୍ର ହେଇଗଲା 6, 6ରୁ 1 ବିଯୋଗ କଲେ 5, ତା ପୂର୍ବରୁ 1 ଅଛି, 1ରୁ 1 ବିଯୋଗ କରିଦେଲେ 0। 1 ନମ୍ବର ଦେଖନ୍ତୁ, 631 ବିଯୋଗ 59। ଦେଖନ୍ତୁ, 9ରୁ 1 ବିଯୋଗ କଲା, 9ରୁ 1 ବିଯୋଗ କଲେ 8, 8 ଉପରେ ରେଖାଙ୍କ ରହିବ। 5ରୁ ବିଯୋଗ କଲେ 3, 2 ଉପରେ ରେଖାଙ୍କ କରିବ, 6କୁ 6 ଲେଖିଦେଲେ ଆମେ। 8 ଉପରେ ରେଖାଙ୍କ ଅଛି, 8ର ପରମିତ୍ର ଲେଖାଯିବ 2। ତାପରେ ତା ପୂର୍ବ ଅଙ୍କରୁ 1 ବିଯୋଗ କରାଯିବ, କିନ୍ତୁ 2 ଉପରେ ମଧ୍ୟ ରେଖାଙ୍କ ଅଛି, ଏଣୁ 2ର ପରମିତ୍ର 8, 8ରୁ 1 ବିଯୋଗ କଲେ 7, ପୁଣି 6ରୁ 1 ବିଯୋଗ କରିବା, ଲେଖିଦେବା 5। 6 ନମ୍ବର ଦେଖନ୍ତୁ, 302 ବିଯୋଗ 37, 7ରୁ 2 ବିଯୋଗ କଲେ 5 ଲେଖିକି ତା ଉପରେ ରେଖାଙ୍କ ରହିଲା।
3ରୁ 0 ବିଯୋଗ କଲେ 3 ହେଲା, ତା ଉପରେ ରେଖାଙ୍କ ରହିଲା। 3ରୁ 0 ଉପର ଆଡ଼ୁ ବିଯୋଗ କଲେ ଏଣୁ ରେଖାଙ୍କ ରହିଲା ନାହିଁ 3ରେ। ତାକୁ ଭିନିକୁଲମ ସଂଖ୍ୟା ନିର୍ଣ୍ଣୟ କରିବା। 5 ଉପରେ ରେଖାଙ୍କ ଅଛି, 5ର ପରମିତ ଲେଖିଲେ 5। 3ରୁ 1 ବିଯୋଗ କରିବା, ରେଖାଙ୍କ ଅଛି, 3ର ପରମିତ 7, 7ରୁ 1 ବିଯୋଗ କରି ଲେଖିଲେ 6। ତାପରେ 3, 3ରୁ 1 ବିଯୋଗ କଲେ 2। ଏହିପରି ଭାବରେ ରେଖାଙ୍କ ସାହାଯ୍ୟରେ ବିଯୋଗ କରାଯାଏ। ବର୍ତ୍ତମାନ ଦେଖନ୍ତୁ ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ବିଯୋଗ। ସମାନ ଜିନିଷ, ରେଖାଙ୍କରେ ଖାଲି ରେଖା ଦିଆଯାଏ, ଏଇଥିରେ ଶୁଦ୍ଧ ବିନ୍ଦୁର ପ୍ରୟୋଗ କରାଯାଏ। ଏଇଟା ମଧ୍ୟ ଯେଉଁଟା ତଳ ଆଡ଼ୁ ବିଯୋଗ ହେବ, ଆମେ ତା'ର ପରମିତରେ ଲେଖିବା ଏବଂ ତା'ର ବାମ ପଡ଼ୋଶୀ ଅଙ୍କ ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେବା। ଦେଖନ୍ତୁ, ଏହି ପ୍ରକ୍ରିୟାରେ ତଳ ଅଙ୍କକୁ ବିଯୋଗ କଲାବେଳେ ତଳ ଅଙ୍କର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦିଆଯାଏ, କିନ୍ତୁ ଉପର ଅଙ୍କରୁ ତଳ ଅଙ୍କକୁ ବିଯୋଗ କଲାବେଳେ ଶୁଦ୍ଧ ବିନ୍ଦୁ ଦିଆଯାଏ ନାହିଁ। ଦେଖନ୍ତୁ, ଶୁଦ୍ଧ ବିନ୍ଦୁ ଦ୍ୱାରା ବିଯୋଗ କିପରି କରାଯାଏ ଉଦାହରଣ ମାଧ୍ୟମରେ ବୁଝିବା। 57 ବିଯୋଗ 39 ଅଛି। ଦେଖନ୍ତୁ, ତଳ ଆଡ଼ୁ 9 ବିଯୋଗ 7 କଲେ ଏଣୁ ହେଇଗଲା 2। ଆମେ 2 ଲେଖିବାନି, 2ର ପରମିତ୍ର ଲେଖିବା 8। ଏବଂ ଯେଉଁଟା ତଳ ଆଡ଼ୁ ବିଯୋଗ କରିଥିବା ତାର ବାମ ପଡ଼ୋଶୀ ଅଙ୍କ ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଏଣୁ 3 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ହେଇଗଲା 4। ତାପରେ ଉପରେ 5 ଅଛି, ତଲେ 3 ଆଉ ଶୁଦ୍ଧ ବିନ୍ଦୁ 4। 5ରୁ 4 ବିଯୋଗ କରିପାରିବା, ଏଣୁ ଉପର ଆଡ଼ୁ ବିଯୋଗ କଲେ ଆମକୁ ପରମିତ ଲେଖିବାନି, ଯେତେ ହେବ ବିଯୋଗ ଫଳକୁ ଲେଖିବା। 5ରୁ 4 ବିଯୋଗ କଲେ 1, ହେଇଗଲା ଉତ୍ତର 18। ଖ ନମ୍ବର ଦେଖନ୍ତୁ, 83 ବିଯୋଗ 37। ଆମେ ତଳ ଆଡ଼ୁ 7ରୁ ବିଯୋଗ କଲେ 3 ହେଇଗଲା 4, 4ର ପରମିତ ଲେଖିଲେ 6 ଏବଂ ତା'ର ବାମ ପଡ଼ୋଶୀ ଅଙ୍କ ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ, 3 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ହେଇଗଲା 4। 8ରୁ 4 ବିଯୋଗ କଲେ 4, ଉତ୍ତର ହେଲା 46। ଗ ନମ୍ବର ଦେଖନ୍ତୁ, 70 ବିଯୋଗ 67। ଦେଖନ୍ତୁ, 7ରୁ 0 ବିଯୋଗ କଲେ ହେଇଗଲା କେତେ? 7। 7ର ପରମିତ ଲେଖିଲେ 3 ଏବଂ ତାର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦେଲେ, 6 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ହେଇଗଲା 7। 7ରୁ 7 ବିଯୋଗ କଲେ 0। ଘ ନମ୍ବରରେ ଅଛି 68 ବିଯୋଗ 39। ଦେଖନ୍ତୁ, 9ରୁ 8 ବିଯୋଗ କଲେ ହେଇଗଲା 1, 1ର ପରମିତ ଲେଖିବା 9 ଏବଂ ତାର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦେବା। 3ରେ ଶୁଦ୍ଧ ବିନ୍ଦୁ ଦେଲେ ହେଇଗଲା 4, 6ରୁ 4 ବିଯୋଗ କଲେ 2। ଓ ନମ୍ବର ଦେଖନ୍ତୁ, 75 ବିଯୋଗ 58। 8ରୁ 5 ବିଯୋଗ କଲେ 3, ଆମେ 3 ଲେଖିବାନି, 3ର ପରମିତ ଲେଖିବା 7। ତାର ବାମ ପଡ଼ୋଶୀ ଅଙ୍କ 5 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ ହେଇଗଲା 6, 7ରୁ 6 ବିଯୋଗ କଲେ 1। ତାପରେ ଦେଖନ୍ତୁ 6 ନମ୍ବର, 90 ବିଯୋଗ 81। 1ରୁ 0 ବିଯୋଗ କଲେ ହେଇଗଲା କେତେ? 9। ତାର ବାମ ପଡ଼ୋଶୀ ଅଙ୍କ 8 ଅଛି, 8 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ହେଇଗଲା କେତେ? 9। 9ରୁ 9 ବିଯୋଗ କଲେ 0। ତାପରେ 6 ନମ୍ବର ଦେଖନ୍ତୁ, 112 ବିଯୋଗ 36। ଦେଖନ୍ତୁ, 6ରୁ 2 ବିଯୋଗ କଲେ ହେଇଗଲା କେତେ? 4। 4ର ପରମିତରେ ଲେଖିଲେ 6, ତା ଉପରକୁ ଶୁଦ୍ଧ ବିନ୍ଦୁ ଦେଲେ, 3 ଉପରେ ଶୁଦ୍ଧ ବିନ୍ଦୁ ହେଇଗଲା 4। ପୁଣି ତଳ ଆଡ଼ୁ ବିଯୋଗ ହେଇଛି। ଦେଖନ୍ତୁ, 4ରୁ 1 ବିଯୋଗ କଲେ ହେଇଗଲା 3, ଏଣୁ 3ର ପରମିତ ଲେଖାଗଲା 7। ପୁଣି ତା ବାମରେ ଶୁଦ୍ଧ ବିନ୍ଦୁ ଦିଆଗଲା 1, 1ରୁ 1 ବିଯୋଗ କଲେ 0। ସେହିପରି ଭାବରେ ଜ ନମ୍ବର ଦେଖନ୍ତୁ, 305 ବିଯୋଗ 61। 5ରୁ 1, ଦେଖନ୍ତୁ ଉପର ଆଡ଼ୁ ବିଯୋଗ ହେଇଛି, 5ରୁ 1 ବିଯୋଗ ହେଲା, ଏଣୁ ଆମେ 4 ଲେଖିଦେଲେ, ତାର ପରମିତ୍ର ଲେଖାଯାଏନି। 5ରୁ 1 ବିଯୋଗ କରିପାରିଛୁ ଉପର ଆଡ଼ୁ, ଏଣୁ ଉପର ଆଡ଼ୁ ହେଲେ ଆମେ ତାର ପରମିତ୍ର ଲେଖିବା ନାହିଁ କି ଶୁଦ୍ଧ ବିନ୍ଦୁ ଦେବା ନାହିଁ। ଏଣୁ 6 ଉପରେ ଶୁଦ୍ଧ ବିନ୍ଦୁ ମଧ୍ୟ ଦିଆଯାଇ ନାହିଁ, କାହିଁକିନା ଆମେ 5ରୁ 1କୁ ଉପର ଆଡ଼ୁ ବିଯୋଗ କରିଛୁ। ତାପରେ ଦେଖନ୍ତୁ, 6 ବିଯୋଗ 0 କଲେ ହେଇଗଲା 6, 6ର ପରମିତ୍ର ଲେଖାଗଲା 4 ଏବଂ ତା ବାମ ଆଡ଼େ ଗୋଟେ ଶୁଦ୍ଧ ବିନ୍ଦୁ ଦିଆଗଲା। ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ଏଣୁ 3ରୁ 1 ବିଯୋଗ କଲେ 2। ଏହିପରି ଭାବରେ ଶୁଦ୍ଧ ବିନ୍ଦୁ ଦ୍ୱାରା ବିଯୋଗ କରାଯାଇଥାଏ। ତାପରେ ଦେଖନ୍ତୁ ଆମେ ଶୁଦ୍ଧ ବିନ୍ଦୁ ଯୋଗ, ଶୁଦ୍ଧ ବିନ୍ଦୁ ମାଧ୍ୟମରେ କିପରି ଯୋଗ କରାଯାଏ ନା, ଏଇଟା ବି ସାଧାରଣ ଯୋଗ ପରି, କିନ୍ତୁ ଯଦି 10ରୁ ଅଧିକ ହେଇଗଲା, ଆମେ ଯେଉଁଠି ଅଧିକ, ଯେଉଁ ଘର ଆମେ ଯେଉଁ ଅଙ୍କ ଉପରେ ଯୋଗ କରୁଥିବା 10ରୁ ଅଧିକ ହେଇଗଲା, ସେଇ ଅଙ୍କର ଠିକ୍ ବାମ ପଡ଼ୋଶୀ ଅଙ୍କ ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦିଆଯିବ। 10 ଘରେ 1 ହେଇଗଲା ଏବଂ ଯେଉଁ ଏକକ ଘରେ ଥିବ ସେଇ ସଂଖ୍ୟା ସହିତ ପୁଣି ତା ଉପରେ ଥିବା ସଂଖ୍ୟାକୁ ଯୋଗ କରାଯାଏ। ଏପରି ଭାବରେ ଶୁଦ୍ଧ ବିନ୍ଦୁ ଦ୍ୱାରା ଦେଖନ୍ତୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କର। ଆମକୁ ଯଦି 65 ଯୋଗ 68, ଦେଖନ୍ତୁ 8 ଓ 5କୁ ଯୋଗ କରିବା, 8କୁ 5 ସହିତ ମିଶାଇଲେ ଦେଖନ୍ତୁ 13 ହେଇଗଲା। ଏଣୁ 5ର ବାମ ପଡ଼ୋଶୀ ଅଙ୍କ ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ରହିବ, 6 ଉପରେ ଶୁଦ୍ଧ ବିନ୍ଦୁ ରହିଲା ଏବଂ ଏକକ ଘରେ ଯେଉଁ 3 ଥିଲା ତାକୁ ଆମେ ଲେଖିଦେଲେ ତଲେ। ତାପରେ ପୁଣି 10 ଘର ଅଙ୍କକୁ ଯୋଗ କରିବା, 6 ଆଉ 6 ହେଇଗଲା 12। ଦେଖନ୍ତୁ 6 ଘରେ 12 ହେଇଗଲା, ଏଣୁ ଗୋଟେ ଶୁଦ୍ଧ ବିନ୍ଦୁ ଆମେ ତାର ବାମ ପଡ଼ୋଶୀ ଅଙ୍କରେ ଲେଖିଦେବା। ଅଙ୍କ ଥିଲେ ଲେଖିବା, ନଥିଲେ ଅଙ୍କ ଥିଲେ ଅଙ୍କ ଉପରେ ଲେଖିବା, ନହେଲେ ଏମିତି ଶୁଦ୍ଧ ବିନ୍ଦୁ ଦେଇଦେବା। ଏକ ଘରେ 2 ରହିଲା, ଗୋଟେ ଶୁଦ୍ଧ ବିନ୍ଦୁ ଅଛି, 2 ଆଉ ଶୁଦ୍ଧ ବିନ୍ଦୁ ମିଶାଇଲେ 3 ହେଇଗଲା, 3କୁ ଲେଖିଦେଲେ। ତାର ବାମରେ ଯେଉଁ ଶୁଦ୍ଧ ବିନ୍ଦୁ ଅଛି ତାର ମୂଲ୍ୟ 1, 1 ଲେଖିଦେଲେ ହେଇଗଲା ଉତ୍ତର 133। ଏହିପରି ଭାବରେ ଶୁଦ୍ଧ ବିନ୍ଦୁ ଦ୍ୱାରା ବିଯୋଗ କରାଯାଏ। ଖ ନମ୍ବର ଆଉ ଗୋଟେ ଉଦାହରଣ ଦେଖିବା। 87 ଯୋଗ 48, 8 ଓ 7କୁ ଆମେ ଯୋଗ କରିବା 15 ହେଇଗଲା। ଦେଖନ୍ତୁ, ତେଣୁ 7ର ବାମ ପଡ଼ୋଶୀ 8 ଉପରେ ଶୁଦ୍ଧ ବିନ୍ଦୁ ଦିଆଗଲା ଏବଂ ଏକକ ଘର 5କୁ ଲେଖାଗଲା। ତାପରେ 4 ଓ 8 ହେଇଗଲା ଦେଖନ୍ତୁ 12, ଏଣୁ 8ର ବାମ ଆଡ଼େ ଶୁଦ୍ଧ ବିନ୍ଦୁ ଦିଆଗଲା ଏବଂ ଏକକ ଘରେ ଯେଉଁ 2 ଥିଲା, 2 ଆଉ ଶୁଦ୍ଧ ବିନ୍ଦୁକୁ ଯୋଗ କରି 3 ଲେଖାଗଲା 4 ତଲେ ଏବଂ ସେଇ ଶୁଦ୍ଧ ବିନ୍ଦୁକୁ 1 ଲେଖାଗଲା। ଏହିପରି ଭାବରେ ଶୁଦ୍ଧ ବିନ୍ଦୁ ଦ୍ୱାରା ବିଯୋଗ କରେ। ଦେଖନ୍ତୁ ଆଉ ଗୋଟେ ଉଦାହରଣ ଗ ନମ୍ବର, 35 ଯୋଗ 45, 5 ଓ 5 ମିଶିଲେ 10 ହେଇଗଲା, ଏଣୁ 5ର ବାମ ପଡ଼ୋଶୀ ଅଙ୍କ 3 ଉପରେ ଶୁଦ୍ଧ ବିନ୍ଦୁ ରହିଲା ଏବଂ ଏକକ ଘର 0ଟା 5 ତଲେ ରହିଲା। ତାପରେ 4 ଆଉ 3କୁ ମିଶିଲେ 7, ପୁଣି ଶୁଦ୍ଧ ବିନ୍ଦୁକୁ ମିଶାଇଲେ 8, 80 ହେଇଗଲା। ଘ ନମ୍ବର ଦେଖନ୍ତୁ, 99 ଯୋଗ 9, 9 ଆଉ 9 ମିଶିଲେ 18 ହେଇଗଲା, 8କୁ ଲେଖିଦେଲେ ଏବଂ 9 ଉପରେ ଶୁଦ୍ଧ ବିନ୍ଦୁ ଦେଲେ। 9 ଆଉ ଶୁଦ୍ଧ ବିନ୍ଦୁକୁ ମିଶାଇଲେ 10 ହେଇଗଲା, ଏଣୁ 0କୁ ଲେଖିଦେଲେ ଏବଂ 9ର ବାମ ଆଡ଼େ ଗୋଟିଏ ଶୁଦ୍ଧ ବିନ୍ଦୁ ଦେଲେ। ଅ ନମ୍ବର ଦେଖନ୍ତୁ, 87 ଯୋଗ 47 ଯୋଗ 9, ତିନୋଟି ସଂଖ୍ୟା ଅଛି। ଦେଖନ୍ତୁ, 9 ଆଉ 7କୁ ଯୋଗ କଲେ 16 ହେଇଗଲା, ଏକ ଘରେ 6 ରହିଲା ଏବଂ ଗୋଟେ ଦଶ ଘର 1କୁ ଆମେ କ'ଣ କରିବା, 4 ଉପରେ ଶୁଦ୍ଧ ବିନ୍ଦୁ ଦେଇଗଲା। 6 ଯେଉଁ ଏକ ଘରେ ଥିଲା, 6 ଆଉ 7କୁ ଯୋଗ କରିବା ପୁଣି 13 ହେଇଗଲା, ପୁଣି 3 ରହିବ। ଦେଖନ୍ତୁ, ଏ 9 ତଲେ 3 ରଖିଲା ଏବଂ 8ର ଉପରେ ଶୁଦ୍ଧ ବିନ୍ଦୁ ଦିଆଗଲା। ବର୍ତ୍ତମାନ ଦଶ ଘର ଅଙ୍କ କରିବା, 4 ଆଉ ଶୁଦ୍ଧ ବିନ୍ଦୁ ହେଇଗଲା 5, 5 ଆଉ 8 ହେଇଗଲା 13, 3 ହେଇଗଲା, 13ରୁ ଅଧିକ ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ ଆଉ 3କୁ ରଖିଛି, 3 ଆଉ ଶୁଦ୍ଧ ବିନ୍ଦୁ ଯୋଗ କଲେ ହେଇଗଲା 4। ଦେଖନ୍ତୁ, ଏଠି 4 ଲେଖିଦେଲେ ଏବଂ 8ର ବାମରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ। ବର୍ତ୍ତମାନ ସେଇ ଶୁଦ୍ଧ ବିନ୍ଦୁର ମୂଲ୍ୟ 1, 143। ତାପରେ ଦେଖନ୍ତୁ, 99 ଯୋଗ 11, 1 ଆଉ 9 ଯୋଗ କଲେ 10 ହେଇଗଲା, 0 ଲେଖିକି 9ର ବାମ ପଡ଼ୋଶୀ ଅଙ୍କରେ ଶୁଦ୍ଧ ବିନ୍ଦୁ ଦେଲେ। ତାପରେ 1 ଆଉ 9କୁ ଯୋଗ କଲେ 10 ହେଇଗଲା, ଶୁଦ୍ଧ ବିନ୍ଦୁ ଦେଇଦେଲେ ଆଉ 0 ରହିଲା ଏକ ଘରେ, 0 ଆଉ 1 ଶୁଦ୍ଧ ବିନ୍ଦୁକୁ ଯୋଗ କଲେ ହେଇଗଲା 1 ଏବଂ 9 ସେଇ ଶୁଦ୍ଧ ବିନ୍ଦୁ 110। ଏହିପରି ଭାବରେ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରାଯାଇଥାଏ। କିଛି ଅସୁବିଧା ନାହିଁ ଏଇଟା ବୁଝିବା ପାଇଁ। ଦେଖନ୍ତୁ, ତାପରେ 6 ନମ୍ବର ତିନୋଟି ଅଙ୍କ ଦେଇଛି, 51, 68 ଆଉ 32। ପ୍ରଥମେ ଆମେ ଏକ ଘରୁ ଆରମ୍ଭ କରିବା, 2 8 10 ହେଇଗଲା, ଏଣୁ 8ରେ 10 ହେଲା, 10ରୁ ଅଧିକ ହେଲେ ଆମେ କ'ଣ କରିବା, ବାମରେ ଗୋଟେ ବିନ୍ଦୁ ଦେବା, ଶୁଦ୍ଧ ବିନ୍ଦୁ। 6 ତାର 6 ଉପରେ ଶୁଦ୍ଧ ବିନ୍ଦୁ ଦେଲେ, ଏକ ଘରେ 0 ଅଛି 10ର, 0 ଆଉ 1କୁ ମିଶିଲେ 1 ଏବଂ 2 ତଲେ ଲେଖିଲେ 1। ତାପରେ ଦେଖନ୍ତୁ, 3 ଆଉ 6କୁ ମିଶେଇଲେ 9, ପୁଣି ଶୁଦ୍ଧ ବିନ୍ଦୁ ହେଇଗଲା 10, ଏଣୁ 6ର ବାମରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ। ଏକ ଘରେ ପୁଣି 0 ଅଛି, 0 ଆଉ 5କୁ ମିଶାଇଲେ 5, 3 ତଲେ ଲେଖିଲେ 5। ତାପରେ ଯେଉଁ ଶୁଦ୍ଧ ବିନ୍ଦୁ ଅଛି ତାର ମୂଲ୍ୟ 1, ଏଣୁ ଲେଖିଲେ 1। ଜ ନମ୍ବର ଦେଖନ୍ତୁ, 9 ଯୋଗ 9 ଅଛି, 9 ଆଉ 9 ମିଶାଇଲେ 18 ହେଇଗଲା, ଏଣୁ 9ର ବାମରେ ଶୁଦ୍ଧ ବିନ୍ଦୁ ଦେଲେ ଏବଂ 8କୁ ଲେଖିଲେ 9 ତଲେ ଏବଂ ସେଇ ବିନ୍ଦୁର ବର୍ତ୍ତମାନ ମୂଲ୍ୟ 1। ଶୁଦ୍ଧ ବିନ୍ଦୁ ଯୋଗ ଏହିପରି ଭାବରେ ଶୁଦ୍ଧ ବିନ୍ଦୁ ଯୋଗ କୁହାଯାଏ। ଯଦି ଆପଣ କିଛି ବୁଝିପାରିଲେ ନାହିଁ ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଆମକୁ ଲେଖିକି ଜଣାନ୍ତୁ ଏବଂ ବୈଦିକ ମାନସାଙ୍କର କୌଣସି ନମ୍ବର ଯଦି ଆପଣ ଜାଣିପାରୁନାହାନ୍ତି, କେଉଁ ବହିର କେଉଁ କ୍ଲାସ୍ର ଏବଂ କେତେ ନମ୍ବର, ସେଇଟା ଲେଖିକି ପଠାନ୍ତୁ, ମୁଁ ତାକୁ ସମାଧାନ କରିବା ପାଇଁ ଏବଂ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।